ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ। 30,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
30,000?
ମାତ୍ର 30,000 ଦିଅନ୍ତୁ।
ତାପରେ ଆପଣ ଡଷ୍ଟର ଦରକାର, ପୁରା ଟପ୍ ଅଫ୍ the line ଅଛି, ଡିଜେଲ ମାନୁଆଲ। ଏ ଭାଇ, ଯୋଡ଼ାଏ ଗାଡ଼ି କେବେକାର?
ଏଇଟା ଦୁଇଟା ଯାକ 22ର ଗାଡ଼ି ଅଛି।
ଦୁଇଟା 22। ଇଏ ମାଇଲେଜ ଭାଇ କେମିତି ଯାଉଛି?
ମାଇଲେଜ ଆପଣ ହୋଣ୍ଡା ଆମେଜ୍ 24-25 ଦେବ ଡିଜେଲ।
ଏଠି ଆପଣ ବ୍ରିଜା ଅଛି, କିନ୍ତୁ ଡିଜେଲରେ ଅଛି।
କିଛି କରିବାକୁ ପଡ଼ିବନି।
କେତେ ଡିପି ଦେଲେ ଭାଇ କରିଦେବେ?
ଡିପି ଆପଣଙ୍କୁ ଏଥିରେ 70,000 ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଲକ୍ଷେ 75ରୁ ଆରମ୍ଭ କରି 15 ଲକ୍ଷ, 17 ଲକ୍ଷ ଟଙ୍କା ଗାଡ଼ି ଦେଖିବାକୁ ମିଳିବ ଗୋଟିଏ ଜାଗାରେ, ଗୋଟିଏ ଷ୍ଟକ୍ ୟାର୍ଡ଼ରେ। ନାଁ ହେଉଛି ରିୟାନ୍ସ ମୋଟର। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଦ କରୁଛି ନୂଆ ଭିଡ଼ିଓକୁ। ଆମ ସାର୍ ରିୟାନ୍ସ, ଆମର କହିବା ଜିତୁ ଭାଇ ଅଛନ୍ତି। ସୋରୁମ୍ ନା ରିୟାନ୍ସ ମୋଟର, କିନ୍ତୁ ଆମର ଓନରଙ୍କ ନାଁ ହେଉଛି ଜିତୁ ଭାଇ। ଆଉ ରିୟାନ୍ସ ମୋଟର ଆମର କହିବା ଲୋକେସନ୍ ବି ସବୁ ଜାଣିବା, ରେଟ୍, ପ୍ରାଇସିଂ, କେଉଁ କେଉଁ ମଡ଼େଲ୍ ଅଛି ସବୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି ସବୁ?
ଚାଲିଛି ସବୁ ଠିକ୍ଠାକ୍। ହେଲେ ବର୍ଷା ତ ହେଉଛି, ତା ପାଇଁ କଷ୍ଟମର ମାନେ ଆସିପାରୁନାହାନ୍ତି। ଚାଲିଛି।
ଗୋଟାଏ ଜାଗାରେ ଭାଇ କେତେଟା କଲେକ୍ସନ୍ ଅଛି?
ଅଛି, ମିଳିଯିବ ପୁରା 55।
55।
ହଁ, କଲେକ୍ସନ୍।
ଧଳା, ନାଲିଆ, ଡିଜେଲ, ପେଟ୍ରୋଲ, ସିଏନଜି, ଖାଲି ପେଟ୍ରୋଲ, ଅଟୋମେଟିକ୍, ସନରୁଫ୍ ଗାଡ଼ି ସବୁ ଅଛି।
ସବୁ।
ଗୋଟାଏ ଜାଗାରେ। ବାଟଟା କହିଦିଅନ୍ତୁ।
ରେୟାନ୍ସ ମୋଟର ଆପଣ ଆସିବେ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଡମଣା ଛକ ପାଖରେ ଆପଣଙ୍କୁ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ଅଛି। ଆରଟିଓ ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ପରେ ପାଇଯିବେ, କିମ୍ବା ଫିଟନେସ୍ ପଡ଼ିଆ ବି ଆପଣ ପଚାରିକି ଆସିପାରିବେ। ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିଆ, ଇଜି ଲୋକେସନ୍, କାହାକୁ ବି ପଚାରିକି ଆସିପାରିବେ।
ସେଠି ଆସିଲେ ପିଲା ଯାଇକି ରିସିଭ୍ କରିଦେବେ, କିଛି ଅସୁବିଧା ହେବନି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ରିୟାନ୍ସ ମୋଟର କେମିତି ଆସିବେ ଜାଣିବେ କେମିତି? ନମ୍ବର ଅଲରେଡ଼ି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ହୋଣ୍ଡାର ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ହୋଣ୍ଡା ଜାଜ୍ ଅଛି। ଇଏ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଭେରିଏଣ୍ଟ ଅଛି।
ଆମର କହିବା ହ୍ୟାଚବ୍ୟାକ୍ର ପ୍ରିମିୟମ୍ ସାଙ୍ଗେ ସାଙ୍ଗେ ଆପଣ କମ୍ଫର୍ଟେବୁଲ୍ ଗାଡ଼ି ସାଙ୍ଗରେ ଷ୍ଟେବୁଲ୍ ଗାଡ଼ି ବି ପୁରା।
ଷ୍ଟେବୁଲ୍ ଗାଡ଼ି ଆଉ ଷ୍ଟ୍ରେନ୍ଥ ବି।
ଯେହେତୁ ପେଟ୍ରୋଲ 1.2 ଲିଟର ଅଛି ଗାଡ଼ି, ଇଞ୍ଜିନ୍ ବି ପୁରା ସାଉଣ୍ଡ ବି କମ୍, ଭାଇବ୍ରେସନ୍ କମ୍, ଚଲେଇବା ପାଇଁ ବି ଠିକ୍ ଠାକ୍ ଲାଗିବ। ଭୁବନେଶ୍ୱର
ବିଲ୍ଡ କ୍ୱାଲିଟି ବି ପୁରା ଓକେ ଗାଡ଼ିର ରହିବ।
ଗାଡ଼ି ଆମର ହାଲତ କେମିତି ଅଛି ଭାଇ?
ପୁରା ଓକେ କଣ୍ଡିସନ୍ ଗାଡ଼ି ଅଛି।
କେବେକାର?
2015 ସେପ୍ଟେମ୍ବର ଗାଡ଼ି ଅଛି।
ସିଙ୍ଗଲ ଓନର ନା କ'ଣ ଅଛି?
ହଁ, ସିଙ୍ଗଲ ଓନର ଅଛି।
କେତେ ଗଡ଼ିଛି ତଥାପି?
ଏଇଟା ଚାଲିଛି ଆପଣଙ୍କର ସେଇ 46,000 ଖଣ୍ଡେ ଚାଲିଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ ଏଇଟା ଆସିବ ସେଇ 17 ଖଣ୍ଡେ ରହିବ।
କେତେ ପ୍ରାଇସିଂ ରଖିଛନ୍ତି?
3,40,000 ଟଙ୍କା ରହିବ fix।
340, 15ର।
15।
ହୋଣ୍ଡା ଜାଜ୍ ଭିଏକ୍ସ?
ଭିଏକ୍ସ ନାହିଁ, ଏସଏମଟି ଅଛି।
SMT ଅଛି।
SMT।
Finance କେତେ ହେବ ଭାଇ?
ଫାଇନାନ୍ସ ଏଇଟା ଆପଣଙ୍କୁ ହେଇଯିବ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ।
ଲକ୍ଷେ ଟଙ୍କା।
ଡୁଆଲ ଟୋନ୍ରେ ଗାଡ଼ିଟି ଅଛି ଆପଣଙ୍କର।
କ୍ଲଚ୍ ପ୍ଲେଟ୍ ଭାଇ କାମ କିଛି?
ନାଇଁ, 40,000ରେ କିଛି ନାହିଁ ଗାଡ଼ି। ହଣ୍ଡା ଗାଡ଼ିର ପେଟ୍ରୋଲ ଇଞ୍ଜିନ୍ ଆରାମସେ ଆପଣ ସବୁ ୱାର୍କିଂ କଣ୍ଡିସନ୍।
AC ହେରିକା? ଆଉ ଆପଣ ଓଡ଼ିଶାରୁ ଯୋଉଠୁ ବି ଆସି ଆପଣ ଫାଇନାନ୍ସ ହେଇଯିବ, ଏକ୍ସଚେଞ୍ଜ କରିବି ନେଇପାରିବେ।
ପୁରା working।
ଓନରସିପ୍ ଭାଇ କେତେ ଦିନ ହେବ?
ଓନରସିପ୍ ଆପଣ ଫାଇନାନ୍ସ କଲେ 15 ଦିନ ସମୟ ଲାଗୁଛି।
15, 10ରୁ 15 ଦିନ।
10-15 ଦିନ।
ତା ଭିତରେ ବି ରହିଛି ଆମ ଛୁଟି ଯଦି ପଡ଼ିଲା ଟିକେ ଲେଟ୍ ବି ହେଇପାରେ।
ହଁ, ହେଇଯିବ।
ଭାଇ, ମ୍ୟାକ୍ସିମମ୍ କେତେ ବାଟ ଯାଏ, ଦୂର ବାଟ ଯାଏ ଲୋକ ଗାଡ଼ି ନେଇଛନ୍ତି ରିୟାନ୍ସ ମୋଟର?
ଓଡ଼ିଶାର ସବୁ ଜାଗାରୁ।
ସବୁ ଜାଗାରେ।
ଆପଣ ଦେଖନ୍ତୁ, ପ୍ରତ୍ୟେକ ଗାଁ ଯଦି ଆପଣ ହିସାବ କରିବେ, ରିୟାନ୍ସ ମୋଟର ଖଣ୍ଡେ ଖଣ୍ଡେ ଗାଡ଼ି ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଥିବ।
ଥିବ ତାହେଲେ।
ପ୍ରତ୍ୟେକ ଗାଁରେ, ଓଡ଼ିଶାରେ ଯେତେ ବି ଗାଁ ଅଛି, ସବୁ ଜାଗାରେ।
ଆପଣ ପାଇଯିବେ। ଅଛି ଯଦି ଆପଣଙ୍କ ଘର ପାଖରେ କାହାର, କମେଣ୍ଟ ବି କରିପାରିବେ। ଇଅନ୍ ଏଠି ହ୍ୱାଇଟ୍ କଲର୍ ଅଛି, ଝାରସୁଗୁଡ଼ା ଗାଡ଼ି, 1245 ଗାଡ଼ି ଆମର। ଏଇଟା ମ୍ୟାଗ୍ନା କ'ଣ ଅଛି?
ଏଇଟା ମ୍ୟାଗ୍ନା ପ୍ଲସ୍ ଅଛି ଆପଣଙ୍କର।
ଏଗୁଡ଼ା ଭାଇ ଗାଡ଼ି ଭଲ ଅଛି, କେମିତି ଅଛି କ'ଣ?
ଦେଖନ୍ତୁ ଗାଡ଼ି କେମିତି ଅଛି ବି ସଜେଇ ହେଇକି ଆପଣ ଦେଖନ୍ତୁ। ତ ଯିଏ ରଖିଥିଲେ, ଏଇଟା ମୋର ଜଣେ ଭାଇ ରଖିଥିଲେ ଏ ଗାଡ଼ି। ସ୍ପେଶାଲି ମୁଁ ରେକମେଣ୍ଡ କରିବି, ଆପଣ ଏ ଗାଡ଼ି ନିଅନ୍ତୁ, ବହୁତ ବଢ଼ିଆ ମେଣ୍ଟେନ୍ କରୁଛି। ମାନେ ଗାଡ଼ିରେ ଚଢ଼ିବା ପୂର୍ବରୁ ଆଗ ଗୋଡ଼କୁ ଝାଡ଼ିକି ଚଢ଼ନ୍ତି ଗାଡ଼ିରେ, ଏତେ ମେଣ୍ଟେନ୍ କରି ଗାଡ଼ି ରଖ।
ଗାଡ଼ି ଭଲ ପାଆନ୍ତି ସେତିକି।
ବହୁତ ବହୁତ ଭଲ ପାଇବା।
ଇଏ ଆମ ଭାଇ ଆମର ମାଇଲେଜ?
ହସ୍ପିଟାଲାଇଜ କେସ୍ ପାଇଁ ଏ ଗାଡ଼ିଟାକୁ ସେଲ୍ କରୁଛନ୍ତି।
17-18 ମାଇଲେଜ ଆସିବ?
ହଁ, 20 ଆସିବ ଆରାମସେ ଇଅନ୍ ଗାଡ଼ି।
ସେ ଭାଇ କିଏ ଚଲେଇଥିଲେ ଗାଡ଼ି?
ଏଇଟା ଟୋଟାଲି 28,000 କିଲୋମିଟର ଚାଲିଛି ଗାଡ଼ି।
18 ନାଇଁ?
ହୁଁ, 18 ଗାଡ଼ି ଅଛି।
ଇ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ ମାତ୍ର 2,70,000 ଟଙ୍କା।
270।
ବଢ଼ିଆ ଗାଡ଼ି, ପୁରା ଓକେ ଗାଡ଼ି ଅଛି, କିଛି କରିବାକୁ ପଡ଼ିବନି।
କେତେ ଡିପି ଦେଲେ ଭାଇ କରିଦେବେ?
ଡିପି ଆପଣଙ୍କୁ ଏଥିରେ 70,000 ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ, 50-60 ହଜାର ବି ହବ।
ହେଇଯିବ, ହେଇଯିବ।
ତାର ଓମିନି ଗାଡ଼ି ଆପଣଙ୍କର ଅଛି ପୁରା, ଇଏ ସବୁବେଳେ ପାଇଁ ଏକ ଏଭରଗ୍ରୀନ୍ ଗାଡ଼ି ରହିବ। ଯେତିକି ନା ସେତିକି ବଦନାମ ବି ହେଇଛି ନା?
ବଦନାମ ବି।
ବାଲେଶ୍ୱର ଗାଡ଼ି 6151। ଇଏ ଅଛି ଆମର, କେବେକାର ଅଛି ଏଇଟା?
ଏଇଟା 2018, 17 ନଭେମ୍ବର ଗାଡ଼ି ଅଛି।
First owner?
ହଁ, ଫାଷ୍ଟ ଓନର୍ ଅଛି। MPFI 8 seater engine ଅଛି ଆପଣଙ୍କର।
ଇଏ ମାଇଲେଜ 17-18?
8 ସିଟର MPFI engine ଆଜ୍ଞା।
ମାଇଲେଜ?
ମାଇଲେଜ ଓମନି ଗାଡ଼ି ଆପଣଙ୍କୁ ହଁ 20 ରହୁଛି ଓମନି ଗାଡ଼ି ଆରାମସେ।
ଛୋଟ ଭ୍ୟାନ୍ ତ ଆଉ।
ହଁ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ 2,40,000 ଟଙ୍କା ଫିକ୍ସ।
240?
2 ଲକ୍ଷ।
ଫାଇନାନ୍ସ?
ଫାଇନାନ୍ସ ବି ଆଭେଲେବୁଲ୍।
କେତେ ହେବ?
ଏଥିରେ ଆପଣଙ୍କୁ ସେଇ 70,000 ଖଣ୍ଡେ ଡିପି ଦେବାକୁ ପଡ଼ିବ, ବାକି ଫାଇନାନ୍ସ ହେଇଯିବ ଆପଣଙ୍କର।
ଫାଇନାନ୍ସ ପାଇଁ ପ୍ରୋସେସ୍ କେତେ ସମୟ ଲାଗୁଛି?
ଫାଇନାନ୍ସ ପାଇଁ ଆପଣଙ୍କୁ ମାକ୍ସିମମ୍ 4 ୱାର୍କିଂ ଡେଜ୍ ଦରକାର ହେଉଛି।
4 ଦିନ?
ହଁ, ତା ଭିତରେ ଛୁଟି ଫୁଟି ପଡ଼ିଲେ ଦିନେ ଦିନ ଲେଟ୍ ହେଇଯିବ, ନହେଲେ 4
କ୍ୟାସ୍ ନେଲେ ଓନରସିପ୍ କେତେ ଦିନ ହେବ ଭାଇ?
କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ ଦେଖିବାକୁ ପଡ଼ିବ ଗାଡ଼ିର କ'ଣ, ମାନେ ପେପରର କ'ଣ କଣ୍ଡିସନ୍ ଅଛି। ସପୋଜ ଗୋଟେ ଗାଡ଼ିର ଲୋନ୍ କ୍ଲିୟର ହେଇଯାଇଛି, କିନ୍ତୁ HP cancel ହେଇନି, NOC ଅଛି, ତା ପାଇଁ ଗୋଟେ ଦିନ ସମୟ ଲାଗିବ ଏକ୍ସଟ୍ରା। HP cancel ହେଇକି ସବୁ ଅଛି, ଆପଣଙ୍କୁ ଗୋଟେ ଘଣ୍ଟା ଭିତରେ ବି ଟ୍ରାନ୍ସଫର୍ ହେଇଯିବ। ୱାନ୍ ଆୱାର ଭିତରେ ଆମେ ବି ଟ୍ରାନ୍ସଫର୍ କରି ବହୁତ ଗୁଡ଼ିଏ ଗାଡ଼ି ଦେଇଛୁ।
ଘଣ୍ଟା ଭିତରେ?
ଗୋଟେ ଘଣ୍ଟା ଭିତରେ, ଗୋଟେ ଘଣ୍ଟା।
ଓନରସିପ୍ ନା?
ହଁ, ଗୋଟେ ଘଣ୍ଟା।
ଓମନି ଗାଡ଼ି ଦେଖିଦେଲେ। ଏପଟେ ଆପଣ ଦେଖିପାରୁଥିବେ ଅଛି WR ବି। ଖାସ୍ କଥା ହେଲା, ଯେଉଁମାନେ ଚାହୁଁଛନ୍ତି ଟିକେ ମାଇଲେଜ୍, ଟିକେ ପାୱାର ଅଧିକ ଦରକାର, ସନରୁଫ୍ ସାଙ୍ଗରେ ଡିଜେଲ ମଡ଼େଲ ନାଇଁ କି? ପୁରା VX diesel top model.
ପୁରା ଟପ୍ ମଡ଼େଲ, ଡିଜେଲର ଟପ୍ ମଡ଼େଲ।
21?
ଆଉ ନ୍ୟୁ 21ର ଗାଡ଼ି ଅଛି।
20 କେବେକାର? 21ର?
21।
ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଅଛି।
କେତେ ଡିଜେଲ ଚାଲିଛି?
ତ 22, 24, 22 ତ ମିନିମମ୍ ଆପଣଙ୍କୁ ଆସିଯିବ ଆଭରେଜ।
22?
ହଁ।
ରନିଂ କେତେ ହେଇଥିବ ଭାଇ?
40,000 ଚାଲିଛି ଆପଣଙ୍କର।
ଆଉ ହାଲତ କେମିତି, ଭଲ ଅଛି?
ଦେଖୁଛନ୍ତି ତ ଗାଡ଼ି, ମାନେ ୱାସିଂ ହେଇନି ଗାଡ଼ି, ମଇଳା ହେଇକି କାଦୁଅ ଫାଦୁଅ ହେଇକି ଅଛି, କିନ୍ତୁ ଗାଡ଼ି କଣ୍ଡିସନ୍ ଦେଖନ୍ତୁ ଆପଣ।
ସସ୍ପେନ୍ସନ୍ ହରିକା?
ସବୁ ପୁରା ଓକେ କଣ୍ଡିସନ୍ ଗାଡ଼ି ଅଛି, ପୁରା ଟପ୍ ମଡ଼େଲ, ସନରୁଫ୍ ଠୁ ଆରମ୍ଭ କରି ସବୁ ଜିନିଷ ପାଇଯିବେ। ଏଇଟା ତ ଲାଟେଷ୍ଟ ଆଉ ଡିଜେଲର ପୁରା ଲାଟେଷ୍ଟ, ଯେଉଁଟା ସରିଲା ଲାଷ୍ଟ ଟାଇମ୍ ଆପଣଙ୍କୁ ଏଇଟା ଥିଲା ଆଉ ଫେସଲିଫ୍ଟ।
ଇଏ ଭାଇ କେତେରେ ଦେବେ ଆକୁ?
8 ଲକ୍ଷ 20ରେ ଆପଣଙ୍କୁ ଦିଆଯିବ।
8 20?
8 20। ଆପଣ 2021ର ଡିଜେଲ ଡିଜାୟାରଟେ ବି ରେଟ୍ରେ ପାଇବେନି ଆପଣ।
ଇଏ ଭାଇ ଆମର ଡିପି କେତେ ଲାଗିବ?
ଏଥିରେ ଆପଣଙ୍କୁ 1.5 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ।
ସର୍ଭିସିଂ କଷ୍ଟ କେମିତି କ'ଣ ଆସିବ ତ?
ରହିବ 7,000 ଭିତରେ।
ହୋଣ୍ଡା ଟିକେ ଅଧିକ।
7,000 ଭିତରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା କ'ଣ?
ହଁ, ଅଏଲ୍ ଚେଞ୍ଜ।
ଲୋକ ଚେଞ୍ଜ କରିବେ ନାଇଁ କି? ତାର ଏଠି ଇକୋ ଗାଡ଼ି ଭ୍ୟାନ୍ ପାଖରେ ଆପଣ ଦେଖିପାରୁଥିବେ ଅଛି ଢେଙ୍କାନାଳ ଗାଡ଼ି, ଇକୋ ଏସି ବାଲା।
ଇକୋ ଆପଣଙ୍କର ରହିବ ଏଇଟା 5 ସିଟର ଏସି ଅଛି।
5 ସିଟର ଏସି।
2022 ମସିହାର ଗାଡ଼ି ଅଛି। ପ୍ରାଇସ୍ ରହିବ 4 ଲକ୍ଷ 30, with first party insurance and ଆପଣଙ୍କର ଫିଟନେସ୍।
ଫିଟନେସ୍।
ହଁ।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ଲକ୍ଷେ 20 ରହିବ।
ଏ 1200 CC four cylinder engine.
ହଁ।
ମାଇଲେଜ୍ ବି ଆପଣଙ୍କୁ 17 18 ପାଖାପାଖି ନାଇଁ କି?
ହଁ, ଆପଣଙ୍କୁ 16 17 ମାଇଲେଜ୍ ଦେଇଦେବ ଆରାମସେ।
ଇନ୍ସୁରାନ୍ସ ବି ନୂଆ କରାହେଇକି?
ନୂଆ ନୂଆ ଇନ୍ସୁରାନ୍ସ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ, ସେଇ 4.30 ଭିତରେ ହିଁ ଦିଆଯିବ।
ତଥାପି 4 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇପାରିବ, ଏ 2200 ଗାଡ଼ି ଅଛି, ଆରାମସେ 5 ବର୍ଷ ଫାଇନାନ୍ସ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସନ୍ଧ୍ୟା ପୂର୍ବରୁ କିନ୍ତୁ ଆପଣଙ୍କୁ ଟିକେ ଆସିବାକୁ ପଡ଼ିବ। ଫ୍ରି ମାନେ ଭଲ ଜାଗା ବି, ସ୍ପେସ୍ ବି ଅଛି, ଟେଷ୍ଟ ଡ୍ରାଇଭ୍ କରିପାରିବେ, ମେକାନିକ୍ ନେଇକି ଆସନ୍ତୁ। ଆଉ ଗୋଟେ କଥା କହିବି, ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ସାରିକା ଆପଣ ବୁକିଂ କରନ୍ତୁ। ଆପଣ ଦେଇ ଡଷ୍ଟର ଠିକ୍ କରି ଯାଇଥିବେ, ସେ ଆସି କହିବେ WRVଟା ଭଲ ଲାଗୁଛି। ସେଇଟା କରିଦିଅନ୍ତୁ, ବେଶୀ ଭଲ ରହିବ। ଏଠି ଆମର କହିବା 6ଟା ନା 8ଟା ନା କେତେଟା ଥିଲା ଭାଇ?
11ଟା ଇକୋ।
11ଟାରୁ ଏ ଢେଙ୍କାନାଳ ଗୋଟିଏ ଅଛି। ଏଠି ଆଉ ଗୋଟେ ପ୍ରାଇଭେଟ୍ ନମ୍ବର ଇକୋ ଅଛି।
ଏଇଟା ଆପଣଙ୍କର 2017 ମସିହାର ଗାଡ଼ି ଅଛି।
17?
17, 5 ସିଟର ଏସି ଅଛି, 2,70,000 ଟଙ୍କା ରହିବ ପ୍ରାଇସ୍।
ଫାଇନାନ୍ସ ହେବ କ'ଣ?
ହଁ, ଫାଇନାନ୍ସ ହେଇଯିବ।
ପୁରା ବଜେଟ୍ରେ ଦରକାର, 2.70ରେ ମିଳିବ। କେତେ ଡିପି ଲାଗିବ?
70,000 ଡିପି ଦିଅନ୍ତୁ, ଆପଣ ଫାଇନାନ୍ସ କରିକି ନେଇଯିବେ।
70,000?
ହଁ, 70,000।
ଓନର କେତେ ଥିଲା?
ସେକେଣ୍ଡ ଓନର ଅଛି।
କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 60,000 ପାଖାପାଖି ଚାଲିଛି।
60,000। ଇଏ ଏସି ବାଲା, non AC?
AC, 5 seater.
AC ଚାଲୁଛି?
ହଁ, ସବୁ ଏସି ଫେସି ସବୁ ୱାର୍କିଂ କଣ୍ଡିସନ୍।
ଏ ଟଙ୍କା 22 25 ସର୍ଭିସିଂ ହେଇକି ଦୌଡ଼ିବ।
ହଁ, 2000 22,000 ଆରାମସେ ହେଇଯିବ।
ଏ ତ ଚେକ୍ କରିକି ଆଣିବାକୁ, ଭ୍ୟାଲୁଏସନ୍ କରି କେତେ କ'ଣ ସମୟ ଲାଗୁଛି, କ'ଣ କ'ଣ ଚେକ୍ କରନ୍ତୁ ସବୁ?
ଆମର ଯେତେବେଳେ ଆମର ଇନ୍ସପେକ୍ସନ୍ ଟିମ୍ ଅଛନ୍ତି ଯେଉଁମାନେ, ସେ ଯାଇକି ଆଗରୁ ସବୁ ଇନ୍ସପେକ୍ସନ୍ ସେମାନେ କରନ୍ତି ଆଉ ରିପୋର୍ଟିଂ କରନ୍ତି। ତାପରେ ସେଇ ହିସାବରେ, ହଁ, ସେଇ ହିସାବ ନାଇଁ, ମୁଁ ତ ଯାଏନି, ଅଛନ୍ତି ଆମର ପିଲା ଯେଉଁମାନେ ସବୁ ଇନ୍ସପେକ୍ସନ୍ କରିକି।
କେତେ ଭାଇ ଭରସା ଯୋଗ୍ୟ ପିଲା, ମାନେ ପୁରା ଟେକ୍ନିକାଲ ସବୁ ଜିନିଷ ନଲେଜ ସବୁ ରେଡ଼ି ପୁରା ଯୋଉ?
ହଁ, ଯାହାର ନଲେଜ ନଥିବ ତାକୁ ଆମେ ଇନ୍ସପେକ୍ସନ୍ ପାଇଁ ପଠେଇ ପାରିବେ କି?
କେତେ ସମୟ ଲାଗେ ତ, ଘଣ୍ଟେ ଦେଢ଼ ଘଣ୍ଟା?
ନାଇଁ, ଘଣ୍ଟେ 2 ଘଣ୍ଟାରେ କୌଣସି ଗାଡ଼ି ଇନ୍ସପେକ୍ସନ୍ ଆପଣ କରିପାରିବେ ନାହିଁ। ଯାହା ବି ହେଲେ ଆପଣଙ୍କୁ 2ରୁ 2.5 ଘଣ୍ଟା ଲାଗିଯିବ ସମୟ।
2.5 ଘଣ୍ଟା।
ଠିକ୍ ସେ ଆପଣ ସେତିକି ନଲେଜ ଥିଲେ।
ଏକ୍ସପିରିଏନ୍ସ ଥିବା ତାପରେ ଆପଣ ଡଷ୍ଟର ଦରକାର, ପୁରା ଟପ୍ ଅଫ୍ the line ଅଛି, ଡିଜେଲ ମାନୁଆଲ।
ଏକ୍ସପିରିଏନ୍ସ ଥିବା ଦରକାର। ହଁ, ଡିଜେଲ ମାନୁଆଲ।
RXZ ଅଛି।
RXT ଅଛି।
RXT ଅଛି। ଆମର ରାଉରକେଲା ଗାଡ଼ି 5487 ଅଛି, ମାନୁଆଲ ଅଛି।
ମାନୁଆଲରେ।
କେବେକାର?
ଏଇଟା ଅଛି 2016 ଲାଷ୍ଟ ଗାଡ଼ି ଅଛି।
16ର?
16ର।
କେତେ ଚାଲିଛି ଭାଇ?
ଚାଲିଛି ଏଇଟା ଆପଣଙ୍କର ସେଇ 58,000 ନା 55,000।
ଫାଷ୍ଟ?
First owner, diesel.
ଆଉ ରେଟ୍ କେତେ ଅଛି ଏଇଟା?
4,50,000 fix price.
ଡିକି ସ୍ପେସ୍ ବି ଭଲ ମିଳିବ। ବେଶୀ ହାଇଟ୍ ବି ନାହିଁ, ବେଶୀ ଲେନ୍ଥ ବି ଗାଡ଼ି ନାହିଁ, ଯେମିତି ଆପଣ ପାର୍କ କରିବା ପାଇଁ ଅସୁବିଧା ହେବ। କିନ୍ତୁ ଆପଣ ପୁରା କହିବ ରଫ୍ ଆଣ୍ଡ ଟଫ୍ ଗାଡ଼ି ରହିବ।
ଟପ୍ ଗାଡ଼ି।
ଆଉ ଆପଣଙ୍କର କହିବ ଗ୍ରାଉଣ୍ଡ କ୍ଲିୟରାନ୍ସ ହାଇ ରହୁଛି, ସବୁଠିକି ନେଇକି ଯିବାକୁ। ଆମର ଇଣ୍ଡିଆ କଷ୍ଟମର ଟିକେ, ଓଡ଼ିଆ ଲୋକ ହୁଅନ୍ତୁ କି ଆମର ଇଣ୍ଡିଆ, ଟୋଟାଲ୍ ଇଣ୍ଡିଆ ଲୋକ ଟିକେ ଚାହାନ୍ତି ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ ଥାଏ, ରୋଡ଼ ଯେହେତୁ ଖରାପ ଥାଏ, ସବୁ ଜାଗା ନେଇକି ଯିବା ପାଇଁ। ଗାଡ଼ି ରେଡ଼ି ପୁରା?
ପୁରା ଓକେ।
କେତେ ଡିପି ଭାଇ ଲାଗିବ?
ଡିପି ତାପରେ ଆପଣ ଦିଅନ୍ତୁ ଲକ୍ଷେ ଟଙ୍କା ଦିଅନ୍ତୁ ଡିପି।
ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ।
କେତେ ରେଟ୍ ଅଛି ଏଇଟା?
4,50,000 ଟଙ୍କା।
ଇନ୍ସୁରାନ୍ସ ଭାଇ ଆମର କହିବା କ'ଣ ଫାଷ୍ଟ ପାର୍ଟି ହେଉଛି?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ ଗାଡ଼ି ଉପରେ।
ଆଉ ଅଲଗା ଗାଡ଼ିରେ?
ଆମର କମ୍ପଲସରି ଥାର୍ଡ଼ ପାର୍ଟି ସବୁ ଗାଡ଼ି ଉପରେ ରହୁଛି।
ସେଇଟା ମାଣ୍ଡାଟୋରି।
ଯଦି ଆପଣ ଫାଇନାନ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ ଫାର୍ଷ୍ଟ ପାର୍ଟି ଆମେ କଥା ହେଇକରି କରିବାକୁ ପଡ଼ିବ।
ଆପଣ ଆଉ କିଛିଟା ପେମେଣ୍ଟ ଦେଇଦେଲେ ଆପଣ ଫାର୍ଷ୍ଟ ପାର୍ଟି ହେଇଯିବ।
କରିଦେଲେ ହେଇଯିବ।
ଏଠି ଆପଣ ସବୁଠୁ ବଜେଟ୍ ଗାଡ଼ି ଅଛି ଅଲ୍ଟୋ। ଅଲ୍ଟୋ 800 ବି ବହୁତ ରେଟ୍ ବଢ଼ିଗଲାଣି ନାଇଁ, ଯେହେତୁ ଯେବେଠୁ ବନ୍ଦ ହେଲାଣି ପୁରୁଣା ମଡ଼େଲ। ଆଉ ଗାଡ଼ି ଆମର କେବେକାର ଅଛି?
ଏଇଟା 14 ନଭେମ୍ବର ଗାଡ଼ି ଅଛି।
ଓନର?
ସେକେଣ୍ଡ।
Second owner.
Second.
ଇଏ କେତେ ଚାଲିଛି?
ଚାଲିଛି ଏଇଟା 40,000 ମାତ୍ର ଚାଲିଛି।
ଫାଇନାଲ୍ 1,75,000?
1,75,000।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ। 30,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
30,000?
ମାତ୍ର 30,000 ଦିଅନ୍ତୁ। ଗାଡ଼ି ଦେଖନ୍ତୁ, ସବୁ ଓକେ। ଆପଣ ରୁଫ୍ ରେଲ୍ଠୁ ଆରମ୍ଭ କରିକି ଆପଣ ସବୁ ଜିନିଷ ଲାଗିଯାଇଛି ଆପଣଙ୍କ।
ତଥାପି ଭାଇ, ଲକ୍ଷେ ଟଙ୍କା ଗୋଟେ, 1,20,000 ଟଙ୍କା ଖଣ୍ଡେ ଫାଇନାନ୍ସ କରିବା, କେତେ କ'ଣ ଆସିବ?
ସାଢ଼େ 3,000 ଭିତରେ।
EMI ଆସିବ।
ହଁ।
ତଥାପି ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଶିକି କେତେ ଭାଇ, ଲକ୍ଷେ 40 ଖଣ୍ଡେ?
ଆପଣଙ୍କୁ ଏଇ ଗାଡ଼ି ଉପରେ ଟୋଟାଲି ଇଣ୍ଟରେଷ୍ଟ ପଡ଼ିବ ଗୋଟେ ସେଇ 30ରୁ 35ରୁ 40,000 ପଡ଼ିବ।
ତାରି ଉପରେ।
ମାକ୍ସିମମ୍ 30ରୁ 35 ଭିତରେ।
ଆପଣ ଯଦି କହିବେ ବର୍ଷେ କରିବି, କମିଯିବ ଆହୁରି।
କମିଯିବ।
ଇନ୍ସୁରାନ୍ସ ଆଦେହରେ ଅଛି ଭାଇ?
ହଁ, ଇନ୍ସୁରାନ୍ସ ଅଛି। ଯେଉଁ ଗାଡ଼ି ଉପରେ, ପ୍ରାୟ ଗାଡ଼ି, ସବୁ ଗାଡ଼ି ଉପରେ ଆମର ରହୁଛି ଇନ୍ସୁରାନ୍ସ। କେଉଁ ଗାଡ଼ି ଯଦି ଆମ ପାଖରେ ଥାଇକିରି ସରିଯାଇଥିବ କି 2-4 ଦିନ ଥିବ ଇନ୍ସୁରାନ୍ସ, ତାପରେ ସରିଯାଇଥିବ, ତାହେଲେ ଆମେ କରିକି ଆପଣଙ୍କୁ ଦେଉଛୁ, କିଛି ଅସୁବିଧା
ତାପରେ ସେଲେରିଓ 1000 CC ZXI model ଅଛି, ମାନୁଆଲ ବାଲା ନା କ'ଣ ଅଛି?
ହଁ, ମାନୁଆଲ୍ ଅଛି, ZX ଅପସନାଲଟା ଅଛି। ଆଲୟ ହ୍ୱିଲ୍ ଆପଣ ପାଇଯିବେ।
ଟପ୍ ମଡ଼େଲ ଅଛି।
ଟପ୍ ମଡ଼େଲ। ସବୁଠୁ ଡକ୍ଟରଙ୍କ ଗାଡ଼ି ଅଛି।
ଡକ୍ଟର।
ଡକ୍ଟରଙ୍କ ଗାଡ଼ି ଅଛି।
କେବେକାର ଏଇଟା?
ଏଇଟା ଅଛି 17 ଲାଷ୍ଟ ଗାଡ଼ି।
Owner, first owner?
Second owner ଗାଡ଼ି।
ରନିଂ କେତେ ହେଇଛି ତଥାପି?
ରନିଂ ଏଇଟା ଚାଲିଛି ଆପଣଙ୍କର ସେଇ 50,000 ପାଖାପାଖି ରନିଂ ହେଇଛି।
କେତେରେ ଦେବେ ଏଇଟାକୁ?
3,70,000।
ଇଏ ମାଇଲେଜ 17 18 ଆସୁଛି?
ZXi। ହଁ, 18 ପ୍ଲସ୍ ଆସିବ।
370 ଅଛି, ZXI।
ZX optional. ZXରେ ଆପଣ ଆଲୟ ହ୍ୱିଲ୍ ପାଇବେନି, ଅପସନାଲରେ ପାଇବେ ଆଲୟ ହ୍ୱିଲ୍।
ଡିପି?
1 ଲାଖ ଦିଅନ୍ତୁ, ଏଥିରେ ଫାଇନାନ୍ସ କରିକି ନେଇଯିବେ।
3 ବର୍ଷ ହେଇଯିବ?
ହଁ, ଆରାମସେ।
3-4 ବର୍ଷ ହେଇଯିବ ଆରାମସେ। କଣ୍ଡିସନ୍ ଭଲ ଅଛି?
ଦେଖୁଛନ୍ତି ତ, କଣ୍ଡିସନ୍ ପୁରା ଓକେ। ଆଉ ଟାୟାର ଫାୟାର ଭଲ ମନ୍ଦ।
AC ହେରିକା ଭାଇ?
ସବୁ ଏସି, ସିଟ୍ କଭର ସବୁ ଓକେ କଣ୍ଡିସନ୍।
ଆଉ ଆପଣ ଆସିକି ଗାଡ଼ି ଚଲେଇକି କୋଶ୍ଚିନ୍ କରିବାକୁ ଗଲେ ଆସିକି ଫିଜିକାଲି ଚଲେଇବାକୁ ପଡ଼ିବ, ନ ଚଲେଇଲେ ଆପଣ ଗାଡ଼ି କଣ୍ଡିସନ୍ ଜାଣିପାରିବେ।
ହଁ, ଆପଣ ଚଲେଇକି ଦେଖନ୍ତୁ, ମେକାନିକ୍ ବି ଆଣନ୍ତୁ, କିଛି ଅସୁବିଧା ନାହିଁ। ଭରସାର ସହିତ ଆପଣ ଆସିକି ରେଣ୍ଟରୁ ଗାଡ଼ି ନେଇପାରିବେ।
ତାର ଏଠି ଆପଣ ଡଷ୍ଟର ଅଛି, ନୂଆ ଟାୟାର ପଡ଼ିଯାଇଛି ନାଇଁ?
ଚାରିଟା।
ମିଷ୍ଟରର।
ସବୁ ଯାକ ଚାରିଟା ଯାକ ନୂଆ ଟାୟାର ଅଛି।
ଇଏ ଆମର ଗାଡ଼ି ଭାଇ କେଉଁ ମଡ଼େଲ ଅଛି? RXL ନା କ'ଣ RXT କ'ଣ ଅଛି?
ଏଇଟା ଅଛି RXT ଅଛି ଆପଣଙ୍କର। ଇଏ ବି 85 PS ଅଛି।
85।
ଇଏ ବି 2016ର ଗାଡ଼ି ଅଛି।
16ର, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ ରନିଂ ହେଇଛି ତଥାପି?
ଏଇଟା ସେମ୍ ଗାଡ଼ି ପାଖାପାଖି, ସେଇଟା 58,000, 55,000 ଭିତରେ ଦୁଇଟାକ ଚାଲିଛି।
ଆକୁ କେତେ ଦେବେ?
ଏଇଟା 4,60,000, ସେଇଟା 4,50,000।
ଏ ପାଖାପାଖି ସେମ୍ ଫଣ୍ଡିଂ ହେବ।
ସେମ୍ ଫଣ୍ଡିଂ ହେବ।
ଇଏ ଭାଇ ଡଷ୍ଟର ଗୁଡ଼ା କେତେ ଲାଗୁଛି ମେଣ୍ଟେନାନ୍ସ, ସର୍ଭିସିଂ କଷ୍ଟ?
ଡଷ୍ଟର ଆପଣଙ୍କୁ ସେଇ 5,000 ଭିତରେ ହେଇଯିବ।
5,000 ଭିତରେ?
ହଁ, 5,000 ଭିତରେ ହେଇଯିବ।
ଆଉ ଆପଣ କ୍ୟାସ୍ ନେଉଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଗାଡ଼ି ନେଇଯିବେ?
1 ଆୱାର ଭିତରେ, ମାକ୍ସିମମ୍ 1 ଆୱାର ଭିତରେ ଆପଣ ଗାଡ଼ି ନେବେ।
ଏଠି ଟୟୋଟା ଅର୍ବାନ କ୍ରୁଜର ପୂର୍ବ ଭିଡ଼ିଓରେ ଦେଖିଥିଲେ। ଏଠି ଆପଣ ବ୍ରିଜା ଅଛି, କିନ୍ତୁ ଡିଜେଲରେ ଅଛି। ଡୁଆଲ ଟୋନ୍ ଡିଜେଲ ଅଛି। ଆମର କ'ଣ ଭାଇ, କୋଉ ମଡ଼େଲ ଅଛି?
ଏଇଟା ଅଛି 18 ନଭେମ୍ବର ଅଛି ଗାଡ଼ି।
ZDI?
ZDI plus dual tone.
18, କେତେ ଚାଲିଛି?
ଚାଲିଛି ଏଇଟା 60,000, 64,000।
ସିଙ୍ଗଲ ଓନର ନାଇଁ?
ହଁ, ସିଙ୍ଗଲ।
କେତେ ରେଟ୍ ଅଛି ଏଇଟା?
6,70,000।
670।
ZDI plus dual tone, 2018 November, first owner.
Copper with white.
Copper with white.
ଇଏ 5 ବର୍ଷ ଫାଇନାନ୍ସ ହେବ?
ହଁ, 5 ବର୍ଷ।
ଲକ୍ଷେ ଖଣ୍ଡେ ଦେଲେ ଆରାମସେ ହେଇଯିବ।
ଆରାମସେ ଫାଇନାନ୍ସ।
ଇଏ ଯେଉଁ ସୁଇଫ୍ଟ ଆସେ 1.3 ଡିଜେଲ, ଆପଣଙ୍କୁ ସେଇଠି ମାଇଲେଜ୍ ବାଲା ଟିକେ ଗାଡ଼ି ଦରକାର, କିନ୍ତୁ ବଡ଼ ଗାଡ଼ି ସାଙ୍ଗରେ ବଜେଟ୍ ଗାଡ଼ି ଭିତରେ ଆପଣ ନେଇଯାଇପାରିବେ। ସେତେବେଳେ ଭାଇ କେତେ ଟଙ୍କା ଆସୁଥିଲା ଏଇଟା ଟପ୍ ମଡ଼େଲ ଡିଜେଲଟା?
ଡୁଆଲ ଟୋନ୍ଟା ଆପଣଙ୍କୁ ଥିବ 14 ଲକ୍ଷ ସମଥିଙ୍ଗ ଆପଣଙ୍କୁ।
14 ଲକ୍ଷ ଟଙ୍କା।
ହଁ, 14 ଲକ୍ଷ ଟଙ୍କା।
ଏଠି ଆମର ହୋଣ୍ଡା ଆମେଜ ଅଛି, ରାଉରକେଲା ଡିଜେଲ ଅଛି ନା କ'ଣ ଅଛି?
ଡିଜେଲ।
ଇଏ ବି ଡିଜେଲ ଅଛି। SMT ଅଛି ନା କ'ଣ?
SMT।
ଗାଡ଼ି କେବେକାର?
2020ର ଗାଡ଼ି ଅଛି ଏଇଟା।
20ର, ଫାଷ୍ଟ ଓନର?
ଫାଷ୍ଟ ଓନର, 20ର, ଡିଜେଲ।
ତ ଗଡ଼ିଛି କେତେ, 60 70?
ଏଇଟା ଆପଣଙ୍କ ଚାଲିଛି, ନାଇଁ, ଏଇଟା କମ୍ ଚାଲିଛି, ହେଇ 40-40 ହଜାର ଭିତରେ ଚାଲିଛି।
ଭାଇ, ସେ ଭାଇ ମେଣ୍ଟେନ୍ କରିଥିଲେ?
ନା, ଗାଡ଼ି 20ର ଗାଡ଼ି ଅଛି, ଅଳ୍ପ ୟୁଜ୍ ତାଙ୍କର, ଆରାମସେ ବଢ଼ିଆ ଗାଡ଼ି ଅଛି ଏଇଟା।
ରେଟ୍ କେତେ ରଖିଛନ୍ତି?
6 ଲକ୍ଷ 20।
6 20, 20ର?
20ର।
ଇଏ ବି ସେଇ ଆପଣ ସେଇ 80,000ରୁ 1.5 ଲକ୍ଷ ଭିତରେ ଦେଲେ ଆରାମସେ ଇଏ ମାଇଲେଜ୍ ଭାଇ କେମିତି ଆଉଛି?
ହଁ, ଆରାମସେ। ମାଇଲେଜ୍ ଆପଣ ହୋଣ୍ଡା ଆମେଜ୍ 24-25 ଦେବ ଡିଜେଲ।
ଆଉ ଆମର କହିବା ଇଞ୍ଜିନ୍ ହାଲତ ରେଡ଼ି?
ହଁ, 40,000 କିଲୋମିଟର, ଡିଜେଲ ଗାଡ଼ି ଆପଣଙ୍କର ବେଶୀ ରନିଂ କରେ, ବେଶୀ କିଲୋମିଟର, କିଛି ପ୍ରୋବ୍ଲେମ୍ ନାହିଁ। ଡିଜେଲ ଗାଡ଼ିରେ ଭରସାରେ ରହିବ ଆପଣ।
ଏସି ଭାଇ ଷ୍ଟାର୍ଟ ହେଲେ ପୁରା ଥଣ୍ଡା ହେବ ତ?
ହଁ, ନିଶ୍ଚିନ୍ତ ଭାବରେ ଆପଣ ଚିଲ୍ ହେଇକି ପୁରା ଏଠୁ ଯିବେ।
ଏଠି ତାପରେ କହିବା ନାହିଁ ରାଉରକେଲା ନମ୍ବର ଦରକାର ନାହିଁ, ଭୁବନେଶ୍ୱର ନମ୍ବର ବି ଅଛି। ଇଏ ବି ହ୍ୱାଇଟ୍ କଲର୍ ଅଛି, ଇଏ ବି ଡିଜେଲ?
ଇଏ ବି ଡିଜେଲ ଅଛି।
କିନ୍ତୁ 19ର ଅଛି।
19 ଅକ୍ଟୋବର ଅଛି।
ଇଏ ଭାଇ ଗାଡ଼ି ଆମର କେତେ ଚାଲିଛି?
ଏଇଟା ଚାଲିଛି ସେଇ 56,000।
ଇଏ ବି ସିଙ୍ଗଲ ଓନର ଅଛି?
ଇଏ ବି ସିଙ୍ଗଲ ଓନର।
ୟାକୁ କେତେ ରେଟ୍ ରଖିଛନ୍ତି?
ଏଇଟା ଆପଣଙ୍କୁ ରହିବ 6 ଲକ୍ଷ 20।
ଇଏ ବି ସେଇ 6 20 ଅଛି।
6 20, ଦୁଇଟା ଡିଜେଲ।
ଫଣ୍ଡିଂ ବି ପାଖାପାଖି ସେମ୍ ହେବ?
ସେମ୍ ଫଣ୍ଡିଂ ଦୁଇଟା।
ଆସିକି ଗାଡ଼ି କଣ୍ଡିସନ୍ ଦେଖନ୍ତୁ, କଥା ହୁଅନ୍ତୁ ଯେ ଜିତୁ ଭାଇ ମୋର ଏଇଟା ଦରକାର, ଏଇ ଡିଜେଲ ଦରକାର କି କମର୍ସିଆଲ ଗାଡ଼ି ଦରକାର। ଆପଣ ଦେଖନ୍ତୁ, ବେଳେବେଳେ ଗାଡ଼ି ଷ୍ଟକ୍ ୟାର୍ଡ଼ରେ ନଥିଲେ ବି ଆଭେଲେବୁଲ୍ ହେଇଯିବ 3-4 ଦିନ ଭିତରେ, ନାଇଁ କି? ଦେଖନ୍ତୁ, ଯେହେତୁ କଣ୍ଟାକ୍ଟ ଅଛି, ଆପଣ ଆଭେଲେବୁଲ୍ ବି କରେଇ ପାରିବେ।
ଯଦି ଆପଣ ନେବାକୁ ଇଚ୍ଛା, ଆସିକି କଥା ହୁଅନ୍ତୁ ଫୋନ୍ରେ। ଯଦି ଆପଣ କେଉଁ ପର୍ଟିକୁଲାର ମଡ଼ିକୁ ମାନେ ମଡ଼େଲ୍ ଦରକାର, ଆସିବା ପୂର୍ବରୁ ଫୋନ୍ କରିଦିଅନ୍ତୁ, ସେ ବି କହିଦେବେ ଏଇ ଗାଡ଼ିଟା ଆସିବାର ଅଛି କି ନାହିଁ। ବାଲେନୋ ଅଛି, ନୂଆ ଡିଜାଇନ୍, ଆପଣ ଦୁଇଟା ଯାକ ବାଲେନୋ ବ୍ଲୁରେ ଅଛି, କିନ୍ତୁ ଏଇଟା ପଟିଆ ରେଜିଷ୍ଟ୍ରେସନ୍ ଅଛି। ଏଇଟା ଭାଇ କ'ଣ ଡେଲ୍ଟା ଅଛି ନା?
ଏଇଟା ଆଲଫା ଅଛି, 2016।
ଆଲଫା, petrol manual?
Petrol manual.
16ର?
16ର।
ଆଉ ଗାଡ଼ି ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର 70,000 ପାଖାପାଖି ଚାଲିଛି।
Single owner?
Single owner.
Mileage ତ ଏଇ 18-20।
ହଁ, 20 ପ୍ଲସ୍ ବାଲେନୋ ଆରାମସେ।
ଇଏ ରେଟ୍ କେତେ ଅଛି?
4,65,000 ଟଙ୍କା ରହିବ।
4.65।
ହଁ, ଆଲଫା ରହିବ, ଫାଷ୍ଟ ଓନର ଗାଡ଼ି।
16ର ଟପ୍ ମଡ଼େଲ୍।
ପୁରା ଟପ୍ ମଡ଼େଲ୍ ଅଛି।
ନେକ୍ସା ପ୍ରଡ଼କ୍ଟ କିନ୍ତୁ ସୁଇଫ୍ଟ ରେଟ୍ରେ ମିଳୁଛି।
ହଁ।
ନାଇଁ କି?
ସୁଇଫ୍ଟ ରେଟ୍।
ଏ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣଙ୍କୁ ଏଥିରେ ବି ଲକ୍ଷେ ଟଙ୍କା ଦେବି ଦେବାକୁ ପଡ଼ିବ।
ଏ ହାଇୱେରେ ଭାଇ ଷ୍ଟାବିଲିଟି କେମିତି କ'ଣ?
ଭଲ।
ଭଲ। ହଁ, ତ ଚଲେଇକି
ସୁଇଫ୍ଟ ଅପେକ୍ଷା ତ ୱେଟ୍ ବି ଟିକେ ଭଲ ରହୁଛି ନା ଆପଣଙ୍କର।
ଆଜ୍ଞା, ଏଇଟା 4 ବର୍ଷ ଭାଇ ଫାଇନାନ୍ସ ହେବ?
ଏଇଟା ଆପଣଙ୍କୁ ହେଇଯିବ 4 ବର୍ଷ ଫଣ୍ଡିଂ।
ଆଉ ଆର ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆପଣ କହିବେ ମାନେ ବାଲେନୋ ଯୋଉଟା ଅଛି ସେମ୍ କଲର୍ ଏଠି। OD 17 number ବି ଅଛି, 0772। ୟାର ଭାଇ କ'ଣ କେମିତି ଅଛି?
ଏଇଟା 2019ର ଗାଡ଼ି।
19ର?
ହଁ, ଇଏ ବି ଆଲଫା ଭ୍ୟାରିଏଣ୍ଟ ଅଛି। 19ର ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଗାଡ଼ି ଅଛି। ଏ ବି ଚାଲିଛି ଆପଣଙ୍କର ସେଇ 70,000 ପାଖାପାଖି। ଆର ପ୍ରାଇସ୍ ରହିବ 5,75,000 ଟଙ୍କା।
19ର, 16ର, ସେ 3 ବର୍ଷ ଡିଫରେନ୍ସ ହେଲାଣି।
5,75,000 ଟଙ୍କା।
ଫଣ୍ଡିଂ ବି ସେ ଲକ୍ଷେ ଟଙ୍କା ପାଖାପାଖି ଦେଲେ ହେବ।
ହଁ।
ଆଉ ଗାଡ଼ି ଭାଇ କଣ୍ଡିସନ?
ପୁରା ଦେଖନ୍ତୁ, ଗାଡ଼ି ଓକେ କଣ୍ଡିସନ ଗାଡ଼ି ଅଛି ପୁରା। ଆଉ ବାକି ଚଲେଇକି ଆପଣ ଦେଖିବେ, ଆମେ ତ ଭିଡ଼ିଓରେ ସେଇଟା ଦେଖିପାରିବାନି। ଆପଣ ଆସନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ ଗାଡ଼ି, ଓକେ କଣ୍ଡିସନ। ଆଉ ପ୍ରାଇସ୍ ତ ଆପଣ ଜାଣିଛନ୍ତି, ରେୟାନ୍ସ ମୋଟରର ପ୍ରାଇସ୍ ଆପଣ ମାର୍କେଟରେ 19ର ଆଲଫା ଫାଷ୍ଟ ଓନର ଆପଣ 6 ଲକ୍ଷ ତଳକୁ କୋଉଠି ବି ମିଳିବନି ଆପଣଙ୍କୁ। 575ରେ ଆପଣ ନେଇପାରିବେ 19ର ଫାଷ୍ଟ ଓନର ଗାଡ଼ି।
ତାର ନାହିଁ, ମୋ ପିଓରଲି ଭଡ଼ା ପାଇଁ ପର୍ପସ୍ ପାଇଁ ଗାଡ଼ି ଦରକାର, ଏକାଥରେ ଲମ୍ବା ଲାଇନ୍ ଲାଗିଛି ଚାରିଟା ଗାଡ଼ି।
ଚାରିଟା ଗାଡ଼ି।
ଫାଷ୍ଟ ଅଛି ଡିଜାୟାର, ଟୁର୍ ମଡ଼େଲ୍ ଅଛି।
ଟୁର୍ ଏସ୍ ମଡ଼େଲ୍ ଅଛି।
ଇଏ କେତେ ଚାଲିଛି?
ଚାଲିଛି ଏଇଟା ଆପଣଙ୍କର 70-80 ହଜାର କିଲୋମିଟର।
17-18 କେବେକାର ଅଛି?
19 ଅକ୍ଟୋବରର।
19।
19 October, first owner, diesel.
Permit, fitness ସବୁ ରେଡ଼ି?
ସବୁ ଓକେ।
ରେଟ୍?
4,60,000 ମାତ୍ର।
4.60।
4.60।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଛି?
ସବୁ ୱାର୍କିଂ କଣ୍ଡିସନ ଗାଡ଼ି, ଓକେ କଣ୍ଡିସନ ଗାଡ଼ି ପୁରା। ଆପଣ ଚଲେଇକି ଦେଖାନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ବି ଗାଡ଼ି ଅଛି ଆପଣଙ୍କର, ମେଣ୍ଟେନ୍ ଗାଡ଼ି ଅଛି ପୁରା।
ଏସି ହେରିକା ସବୁ ରେଡ଼ି?
ସବୁ ଓକେ ଅଛି।
ତାପରେ କହିବେ ନାଇଁ, ମୋର ଟିକେ ଟାଟାର ଦରକାର, ହ୍ୱାଇଟ୍ କଲର୍, ତା ପାଖରେ ହିଁ ଥୁଆ ହେଇଛି, ଦେଖିପାରୁଥିବେ ଟାଟା ଟିଗର ଅଛି। ଇଏ ସୁନ୍ଦରଗଡ଼ ଗାଡ଼ି ନା କୋଉଠା ଗାଡ଼ି?
ଏଇଟା ସୁନ୍ଦରଗଡ଼ ରେଜିଷ୍ଟ୍ରେସନ।
2464 ଅଛି ଇଏ।
18 ଲାଷ୍ଟର।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ହେବ, ଟିଗର।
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 ଗାଡ଼ି ଚାଲିଛି କେତେ ଭାଇ?
ଚାଲିଛି ଏଇଟା ଆପଣଙ୍କର ସେଇ ଏଇଟା ବି ସେଇ 80,000 ପାଖରେ।
Single owner?
Single owner.
ଆ ରେଟ୍ କେତେ ଅଛି?
ଆର ରେଟ୍ ଆପଣଙ୍କୁ ରହିବ 3,90,000 ଟଙ୍କା। ଏଥିରେ ଆଣ୍ଡ୍ରଏଡ଼୍ ସ୍କ୍ରିନ୍ ମିଳିଯିବ, ନୂଆ ସିଟ୍ କଭର୍, ତାପରେ ତଳେ ଗ୍ରାସ୍ ମ୍ୟାଟ୍, ପୁରା ଓକେ କଣ୍ଡିସନ୍ ଗାଡ଼ି ଅଛି।
ରେଟ୍?
3,90,000।
3.90। ଫାଇନାନ୍ସ କେତେ ହେବ?
ଏଥିରେ ବି ଆପଣଙ୍କର 1 ଲାଖ ଟିପି ଦେଲେ ଫାଇନାନ୍ସ ହେଇଯିବ।
ଦେଖନ୍ତୁ, ହ୍ୟାଚବ୍ୟାକ୍ ଖୋଜୁଛନ୍ତି, ହ୍ୟାଚବ୍ୟାକ୍ରେ ଏଇଟା କିନ୍ତୁ ଆପଣଙ୍କୁ ସେଡାନ୍ ମିଳିଯିବ।
Sedan ମିଳିଯିବ।
ସାଇଜ୍ କିନ୍ତୁ ହ୍ୟାଚବ୍ୟାକ୍ ରହିବ, କିନ୍ତୁ ସ୍ପେସ୍ ଟିକେ ଦରକାର ଆପଣ, ଡିଜାୟାର ଟିକେ ସ୍ପେସ୍ ଭଲ ରହିବ। ଏଠି ଆଉ ନୂଆ ମଡ଼େଲ୍ ବି ପଟିଆ ରେଜିଷ୍ଟ୍ରେସନରେ ଅଛି। ଏ ଭାଇ, ଯୋଡ଼ାଏ ଗାଡ଼ି କେବେକାର?
ଏଇଟା ଦୁଇଟା ଯାକ 22ର ଗାଡ଼ି ଅଛି।
ଦୁଇଟା 22।
ଦୁଇଟା ଯାକ 22ର ଗାଡ଼ି ଅଛି। ଏ 6,85,000 ଅଛି, ସେଟା 6,90,000 ଅଛି। ଆଉ ଦୁଇଟା ଯାକ ଫାଷ୍ଟ ଓନର ଗାଡ଼ି ଅଛି। 40,000 ଚାଲିଛି, ସେଟା 60,000 ପାଖାପାଖି ଏଇଟା ଚାଲିଛି।
ଫାଇନାନ୍ସ କେମିତି ହେବ ଭାଇ, କେତେ କ'ଣ?
ଏଥିରେ ବି ସେ ଲକ୍ଷେ 20, 1.5 ଲକ୍ଷ ଟିପି ଦେବାକୁ ପଡ଼ିବ। କମର୍ସିଆଲ ଗାଡ଼ିରେ ଟିକେ ଅଧିକା ଡାଉନ୍ ପେମେଣ୍ଟ ଲାଗେ ଆପଣଙ୍କୁ।
ଦୁଇଟାକ ପେଟ୍ରୋଲ ଅଛି?
ପେଟ୍ରୋଲ।
VXI model.
VXI model.
ତାପରେ ପର୍ସନାଲ ନମ୍ବରରେ ବି ଦରକାର ଆପଣ, ସିଲଭର କଲର୍ ଅଛି, ବାରିପଦା ଗାଡ଼ି। ଏ କେବେକାର?
ଏଇଟା 2020 ଲାଷ୍ଟ ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲ।
VXI?
VXI।
କେତେ ରନିଂ ହେଇଛି ତଥାପି?
ଏଇଟା 40,000 ଚାଲିଛି ମାତ୍ର।
Single owner?
Single owner.
Mileage ତ 18-20 ଆଉ।
ହଁ, 20 ପ୍ଲସ୍ ଡିଜାୟାର ଆପଣ 20 ପ୍ଲସ୍ ଆସିବ।
ରେଟ୍ କେତେ ଅଛି?
6,10,000 ଟଙ୍କା ଫିକ୍ସ ପ୍ରାଇସ୍ ହେବ।
18?
20।
20ର 6.10। ଫାଇନାନ୍ସ କେତେ ହେବ?
ଏଥିରେ ବି ଲକ୍ଷେ 20 ଟିପି ଦେବାକୁ ପଡ଼ିବ।
ଆଗକୁ ସବୁ ନୂଆ ନୂଆ ଗାଡ଼ି ଦେଖିବା ପାଇଁକା ମିଳିବ। ଆମର ଭାଇ ବାଟଟା କହୁଛନ୍ତି କିନ୍ତୁ ଲୋକ
ରେୟାନ୍ସ ମୋଟର ଆପଣ ଆସିବାକୁ ହେଲେ ଡମଣା ଛକ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଚାରିକି ଆସିପାରିବେ। ଆଇଦର ଆପଣ ଭୁବନେଶ୍ୱର ଫିଟନେସ୍ ପଡ଼ିଆ, ଡ୍ରାଇଭିଂ ଟ୍ରେନିଂ ପଡ଼ିଆ କିମ୍ବା ଫିଟନେସ୍ ପଡ଼ିଆ, RTO fitness ପଡ଼ିଆ, ଭୁବନେଶ୍ୱର RTO fitness ପଡ଼ିଆ ଆପଣ ପଚାରିକି ଆସିପାରିବେ, ଡମଣା ଛକ।
ସିଧା ମ୍ୟାପ୍ରେ ହିଁ ମାରିଦେବେ RTO fitness କି ଆମର ରିୟାନ୍ସ ମୋଟର ବି ଅଛି ଗୁଗୁଲ ମ୍ୟାପ୍।
ମ୍ୟାପ୍ରେ ଅଛି, ଆପଣ
ମାରିକି ଆପଣ ଆସିପାରିବେ। ତଥାପି ଅସୁବିଧା, ନମ୍ବର ଅଲରେଡ଼ି ଦିଆଯାଇଛି। ୱାର୍କିଂ ଟାଇମ୍ରେ ହ୍ୱାଟ୍ସଆପ୍ରେ ଆପଣ ଆମର କହିବା ମାଗିପାରିବେ ଲୋକେସନ୍, ସେ ଲାଇଭ୍ ଲୋକେସନ୍ ପଠାଇଦେବେ। ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଏକ୍ସଚେଞ୍ଜଠୁ ନେଇକି sale, purchase, test drive free, mechanical ଅଛି, ସବୁ ଜିନିଷ ଦେଖନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିପାରିବେ। ଭିଡ଼ିଓର ପ୍ରାଇସିଂ କମେଣ୍ଟ କରନ୍ତୁ, ଆଉ କେଉଁ କଲେକ୍ସନ୍ ଦରକାର ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟରରୁ ଜିତୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।